ଆପଣମାନେ ଜାଣନ୍ତି, ଅତାବିରା ଏନ୍ଏସି ଏବଂ ହିନ୍ଦୋଳ ଏନ୍ଏସି ପାଇଁ ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଦୁଇଟାକ ନିର୍ବାଚନ ଫଳାଫଳ ଆଜି ଘୋଷିତ ହେଇଛି ଏବଂ ଦୁଇଟାକ ନିର୍ବାଚନରେ ଆମେ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛୁ। ଅତାବିରାରେ ଆପଣ ଜାଣନ୍ତି, 12ଟା ୱାର୍ଡ଼ରୁ 11ଟା ୱାର୍ଡ଼ରେ ଆମେ ବିଜୟ ହାସଲ କରିଛୁ ଏବଂ ଗୋଟିଏ ୱାର୍ଡ଼ କଂଗ୍ରେସ ନେଇଛି। ତା ସହିତ ହିନ୍ଦୋଳ ଏନ୍ଏସିରେ ଟୋଟାଲ 16ଟି ୱାର୍ଡ଼ରୁ 11ଟାରେ ଆମେ ବିଜୟ ହାସଲ କରିଛୁ ଏବଂ ବିରୋଧୀ ପକ୍ଷ 5ଟା ୱାର୍ଡ଼ରେ ବିଜୟ ହାସଲ କରିଛନ୍ତି ଏବଂ ଦୁଇଟାକରେ ଏନ୍ଏସିରେ ଚେୟାରମ୍ୟାନ୍ ବା ଅଧ୍ୟକ୍ଷ ପଦ ବିଜେଡ଼ି ଆମେ ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିପାଇଁ ଆମେ ଦୁଇଟି ଏନ୍ଏସିର ସମସ୍ତ ଭୋଟର ଭାଇ ଭଉଣୀ ଏବଂ ଆମର ସ୍ଥାନୀୟ କାର୍ଯ୍ୟକର୍ତ୍ତା ଏବଂ ଆମର ଯେଉଁ ଅବଜର୍ଭର ଭାଇମାନେ ଯାଇକି ସେଠି ପରିଶ୍ରମ କରିଥିଲେ, ସେମାନଙ୍କୁ ଆମେ ଦଳ ତରଫରୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ତା ସହିତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ କୃତଜ୍ଞ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛୁ। ଏଥିସହିତ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି ଶ୍ରୀ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ ବହୁତ ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛୁ। Thank you.
ଆଗକୁ ସାର୍, ଏଇଟା କ'ଣ ସନ୍ଦେଶ କ'ଣ ଦଉଛି ଗୋଟେ ନିର୍ବାଚନର ବିଜୟ, ବିପୁଳ ବିଜୟ ଆପଣ?
ଆପଣମାନେ ଦେଖନ୍ତି, ସମସ୍ତ ନିର୍ବାଚନରେ ବିଜେପିର ବାଜିମାତ ହେଇଛି ଏବଂ ଏଥିରୁ ପ୍ରମାଣିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ରାଜ୍ୟବାସୀଙ୍କ ଆସ୍ଥା ଦିନକୁ ଦିନ ବଢ଼ି ଚାଲିଛି। 4.5 କୋଟି ଓଡ଼ିଆ ତାଙ୍କର ଆସ୍ଥାକୁ ଆହୁରି ଅଧିକରୁ ଅଧିକ ଆସ୍ଥା ଭାଜନ ହୋଇପାରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାର ଆଜି ପ୍ରତିଫଳନ ଆପଣମାନେ ଦେଖୁଛନ୍ତି।
24 ପାଇଁ ଗୋଟିଏ ସଂକେତ କି?
ଏହା ନିଶ୍ଚିତ ଭାବରେ 24 ପାଇଁ ସଂକେତ, ସେଥିଲାଗି ଆମେ ବହୁତ ଖୁସି ଏବଂ ସେ ଭୋଟର ଭାଇମାନଙ୍କୁ ଆମେ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଏହା ଗୋଟେ ବହୁତ ବଡ଼ ସଂକେତ ଆଗାମୀ ଦିନକୁ ଦେଉଛି, ଏହା ଆପଣ ବୁଝିପାରୁଥିବେ।
ଜାପାନ।
ଜାପାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଇନଭେଷ୍ଟର ମିଟ୍ ଚାଲିଛି ବର୍ତ୍ତମାନ, ଆପଣମାନେ ଜାଣୁଥିବେ। କାଲି ନିପନ ଗ୍ରୁପ୍ ସହ ଅଧ୍ୟକ୍ଷଙ୍କ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଲୋଚନା ହେଇଛି ଏବଂ ପୃଥିବୀର ସର୍ବବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରେ ବସିବା ପାଇଁ ସ୍ଥିର କରାଯାଇଛି, ସେ ସମ୍ମତି ପ୍ରକାଶ କରିଛନ୍ତି। ଏହା ବହୁତ ବଡ଼ ଖୁସିର ଖବର। ତେଣୁ ଏ ସମ୍ପର୍କରେ ଅନ୍ୟାନ୍ୟ ଯାହା ଖବର ଆଗକୁ ଆସିବ, ଆଜି ଯେଉଁ ଚାଲିଛି ଇନଭେଷ୍ଟର ମିଟ୍, ତାହା ଆପଣ ସନ୍ଧ୍ୟା ସୁଦ୍ଧା ଅପଡ଼େଟ୍ ପାଇଯାଇପାରିବେ।
ମୁଖ୍ୟମନ୍ତ୍ରୀ କହିଲେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଗୋଟେ ଷ୍ଟିଲ୍ ହବ୍ ହେବ ଏବଂ ଗୋଟେ ଶିଳ୍ପ କରିଡର ହେବ, ଯେଉଁ ନିପନ ଷ୍ଟିଲ୍ ଏତେ ମାତ୍ରାରେ ଗୋଟେ ପୁଞ୍ଜି ନିବେଶ କରିବ, ଇନଭେଷ୍ଟମେଣ୍ଟ କରିବ, ୟାକୁ କେମିତି ଦେଖୁଛନ୍ତି?
5ଟା ଜିଲ୍ଲାର ବାସୀ ଖାଲି ଉପକୃତ ନିଶ୍ଚିତ ହେବେ, ତା ସହିତ ସମଗ୍ର ଓଡ଼ିଶାରେ ଏହାର ଗୋଟେ ପ୍ରଭାବ ପଡ଼ିବ। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନ କ୍ଷମତାକୁ ଆସିଲା ପରେ ଆପଣ ଦେଖିଛନ୍ତି, ଶିଳ୍ପ କ୍ଷେତ୍ରରେ ରାଜ୍ୟ ବହୁତ ଅଗ୍ରଗତି କରିଛି ଏବଂ ବହୁତ ଓଡ଼ିଆ ମଧ୍ୟ ଚାକିରି ପାଇଛନ୍ତି, ନିଯୁକ୍ତି ପାଇଛନ୍ତି। ତେଣୁ ଏହା ହେବା ଦ୍ୱାରା ଆହୁରି ଲକ୍ଷ ଲକ୍ଷ ଓଡ଼ିଆ ମଧ୍ୟ ଆହୁରି ଚାକିରି ପାଇବେ ଏବଂ ନିଯୁକ୍ତି ସମସ୍ୟା ଦୂର ହୋଇପାରିବ। Thank you.
Okay, thank you.